ଆକ୍ଚୁଆଲି ମୋତେ ମୋ ନିଜ ପାଇଁ ଚିନ୍ତା ନାହିଁ, ମୋତେ ବବଲୁ ପାଇଁ ଚିନ୍ତା ହେଉଛି। ଯଦି ଆଜି ମମି ଜାଣିପାରିଥାନ୍ତେ ବବଲୁ ତମ ପୁଅ ନୁହଁ, ତାହେଲେ ସେ ବବଲୁକୁ ଘରୁ ବାହାର କରିଦେଇଥାନ୍ତେ।
ଦେଖ ସୁଗନ୍ଧା, ତମେ ଯାହା ସବୁ ଭାବୁଛ ସେମିତି କିଛି ବି ହବନି ସୁଗନ୍ଧା। ମୁଁ 5 ବର୍ଷ ତଳୁ ବବଲୁର ଦାୟିତ୍ୱ ନେଇଛି। ମୁଁ ମୋ କର୍ତ୍ତବ୍ୟରୁ କେବେ ବି ପଛକୁ ହଟିବିନି। ମୁଁ ତାକୁ ଯେଉଁ ପରିଚୟ, ଯେଉଁ ନାଁ ଦେଇଛି, ମୁଁ ସେ ସମ୍ପର୍କକୁ ସାରା ଜୀବନ ନିଭେଇବି। କିନ୍ତୁ ବୁଝିବାକୁ ଚେଷ୍ଟା କର, ସୁନୟନା ହେଉଛନ୍ତି ମୋ ୱାଇଫ୍ ଆଉ ଗୁଡ଼ିଆ ହେଉଛି ମୋ ଝିଅ। ସେ ଦି ଜଣଙ୍କ ପାଖରୁ ମୁଁ କେବେ ବି ମୁହଁ ଫେରେଇ ଆଣିପାରିବିନି। ସେମାନେ ହେଉଛନ୍ତି ମୋ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଅଂଶ। ସୁଗନ୍ଧା, ମୋତେ ଟିକେ ସମ୍ପର୍କର ମୂଲ୍ୟ ବୁଝିବାକୁ ଟାଇମ୍ ଦିଅ, ତାପରେ ମେ ବି ମୁଁ ଠିକ୍ ଡିସିସନ୍ ନେଇପାରିବି। ପ୍ଲିଜ୍, ସେ ପର୍ଯ୍ୟନ୍ତ ତମେ କିଛି ବି ଭୁଲ ଭାଲ ଡିସିସନ୍ ନେବାକୁ ଚେଷ୍ଟା କରିବନି ପ୍ଲିଜ୍। ଯାଅ, ଏବେ ଟିକେ ଆରାମ କର। ଦେଖ ସୁଗନ୍ଧା, ବେଶୀ କିଛି ଭାବିବା ଦରକାର ନାହିଁ, ବେଶୀ ଟେନସନ୍ ନେବା ବି ଦରକାର ନାହିଁ। ତୁମର ଯାହା କିଛି ବି ଦରକାର ହେବ ମୁଁ ଏଇଠି ଅଛି, ଓକେ? ତମେ ଯୋଉଟା ଦେଖୁଛ ସେଇଟା ସତ ନୁହଁ ସୁନୟନା। ସତ ଏଇଆ ଯେ ନା ସୁଗନ୍ଧାଙ୍କ ସହିତ ମୋର ମ୍ୟାରେଜ୍ ହେଇଛି, ନା ବବଲୁ ମୋ ପୁଅ। ଏ ସମ୍ପର୍କ କେବଳ ମୋର ଦାୟିତ୍ୱ। ମୋ ନୀରବତାକୁ ମୋ ଦୁର୍ବଳତା ଭାବନି। ମୁଁ କେବଳ ତମର ସୁନୟନା, ଆଉ ସବୁବେଳେ ତମର ହେଇକି ରହିବି।
ମୋର ବି ପ୍ରତିଟି ନିଶ୍ୱାସରେ ତମ ନାଁ ଲେଖା ହେଇଛି ବିବେକ ବାବୁ, ଆଉ ମୁଁ ସବୁବେଳେ ତମ ଖୁସି ଚାହିଁ ଆସିଛି।
ଭୁଲରେ କୌଣସି ବି ଡିସିସନ୍ ନିଅନି ସୁନୟନା। ମୁଁ ଏବେ ଯଦି ତମକୁ ସତ କହିଦିଏ ତାହେଲେ ସୁଗନ୍ଧାଙ୍କ ଜୀବନ ପ୍ରତି ବିପଦ ହେଇପାରେ। ଏଥିପାଇଁ ଏ ସତକୁ ସବୁଦିନ ଲୁଚେଇ ରଖିବା ହିଁ ଆମ ସମସ୍ତଙ୍କ ପାଇଁ ଠିକ୍ ହବ। ମମି,
ତୁ ମୋ ବୋହୂକୁ କଷ୍ଟ ଦେଇ ତାକୁ ଶଯ୍ୟାଶାୟୀ କରିଦେଲୁ, ଆଉ ଏବେ ସେବା କରିବାର ନାଟକ କରୁଛୁ।
ମମି, କ'ଣ କହୁଛ ତମେ ଏସବୁ?
ତୁ କିଛି କହନା ବିବେକ। ବିବେକ, ତୁ କ'ଣ କିଛି ବୁଝିପାରୁନୁ? ଇଏ ଆସୁ ଆସୁ ତୁ ହସ୍ପିଟାଲରେ ପଡ଼ିଗଲୁ, ଆଉ ଆଜି ସୁଗନ୍ଧାର ଏଇ ଅବସ୍ଥା। ସବୁ ଦୋଷ ୟାର। ଭଲ ହବ ତୁ ଆଜିଠାରୁ ମୋ ପୁଅ ବୋହୂଙ୍କ ଠାରୁ ଦୂରେଇ ରହ। ତୁ ଏବେ ସୁଗନ୍ଧାକୁ କ୍ଷମା ମାଗ।
ସେ କୋଉଥିପାଇଁ କ୍ଷମା ମାଗିବେ ମମି?
ଯେବେଠାରୁ ଏ ସୁନୟନା ଏ ଘରକୁ ଆସିଛି, ସେବେଠାରୁ ୟାର ଖରାପ ନଜର ତମ ଦି ଜଣଙ୍କ ଉପରେ ଲାଗିଯାଇଛି। ତମ ଦି ଜଣଙ୍କର କ୍ଷତି ହବାରେ ଲାଗିଛି। ୟା ପାଇଁ ଯେତେବେଳେ ଏତେ ସବୁ ହଉଛି, ୟାକୁ ତ ଭୁଲ ମାଗିବାକୁ ପଡିବ ନା।
ମମି ପ୍ଲିଜ, ସେ ଫାଲତୁ କଥା ବନ୍ଦ କର। ଏଥିରେ ସୁନୟନାଙ୍କର ଭୁଲ ରହିଲା କୋଉଠି? ସୁନୟନା କାହାକୁ ବି ଭୁଲ ମାଗିବେନି। ଦେଖ ସୁନୟନା, ତମେ କାହାକୁ ବି କ୍ଷମା ମାଗିବନି।
ତାହେଲେ ଠିକ ଅଛି।
ଆରେ ମମି, ଏସବୁ କ'ଣ କରୁଛ ତମେ?
ମୁଁ ଯାହା କରୁଛି ଠିକ କରୁଛି।
ମାନ, କିନ୍ତୁ ନଜର ତ ଲାଗୁଛି। ଆଉ କିଛି ଲୋକଙ୍କର ନଜର ଏତେ ଖରାପ ଯେ ସେ ସବୁ କିଛି ବର୍ବାଦ କରିଦିଏ।
ମତେ କ୍ଷମା।
କ'ଣ କରୁଛ ଏସବୁ ତମେ? ମୁଁ କହିଲି ନା, ତମର କାହାକୁ ବି କ୍ଷମା ମାଗିବା ଦରକାର ନାହିଁ।
ବିବେକ, ଦେଖ, ଇଏ ହଉଛି ତୋ ସ୍ତ୍ରୀ ସୁଗନ୍ଧା। ତୁ କେବଳ ୟାକୁ ହିଁ ଧ୍ୟାନ ଦେ।
ମୁଁ ତମ ଦି ଜଣଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ମତେ କ୍ଷମା କରିଦିଅ, ପ୍ଲିଜ୍।
ନାଇଁ ସୁନୟନା, ତମର ଏଥିରେ ଭୁଲ ରହିଲା କୋଉଠି? ଦେହ ତ ସୁଗନ୍ଧାଙ୍କର ଖରାପ ହେଲା।
ଯା ବିବେକ, ତମେ ଦି ଜଣ ଆରାମ କର, ମୁଁ ଏବେ ଆସୁଛି।
ମୋତେ ସେତେବେଳେ ଆରାମ ମିଳିବ ଯେତେବେଳେ ସୁନୟନା ବିବେକଙ୍କ ଲାଇଫରୁ ଆଉ ଏ ଘରୁ ଚାଲିଯିବ।
ମାମା ତ କହିଥିଲେ ବାପାଙ୍କର ସେକେଣ୍ଡ ଫ୍ୟାମିଲି ଅଛନ୍ତି, ହେଲେ ଆମେ ତ ବାପାଙ୍କ ଫର୍ଷ୍ଟ ଫ୍ୟାମିଲି ନା। ହେଲେ ଏଇଠି ତ ଆମ ଫ୍ୟାମିଲିର ଫଟୋ ରହିବା କଥା। ଦିଦି ଉଠ। ଦିଦି, ତମର କିଛି ହେଇନି ତ? ଏ ଚକବାଲା ଚପଲ ବହୁତ ଖରାପ, ମୁଁ ଟିଭିରେ ଦେଖିଛି। ୟାକୁ ପିନ୍ଧିଲେ ଆମେ ପଡ଼ିଯିବା।
ଚକ ବାଲା ଚପଲ, ମୂର୍ଖ ମାନେ ହିଁ ଏମିତି କୁହନ୍ତି। ଏଇଟା ହେଲା ସ୍କେଟିଂ ସୁ।
କଣ?
ତୁ ସେ ବିଷୟରେ କିଛି ଜାଣିନୁ। ମୋ ହାତ ଛାଡ଼, ନହେଲେ ତୋର ଏ ମଇଳା ହାତରେ ମୋ ଡ୍ରେସ୍ ଖରାପ ହେଇଯିବ।
ନାଇଁ ଦିଦି, ତମେ ପଡ଼ିଯିବ।
ମୁଁ କହିଲି ନା ମୋ ହାତ ଛାଡ଼। ଦିଦି, ଇଡିୟଟ, ତୁ ମତେ ଫୋନ ପକେଇଦେଲୁ। ତୁ କଣ ପାଇଁ ମତେ ପକେଇଦେଲୁ?
ଦିଦି, ତମେ ତ କହିଥିଲ ହାତ ଛାଡ଼ିବା ପାଇଁ।
ମୁଁ ଧର ଦିଦି ଫିଦି କିଛି ନ ବୁଝିପାରିଲୁ। କାହିଁକି ନା ତୁ ମୋ ସିଷ୍ଟର ହେଇଥିଲେ ଏମିତି ଶସ୍ତା ଆଉ ବୋରିଂ ଡ୍ରେସ୍ ପିନ୍ଧି ନଥାନ୍ତୁ। ୟାଠୁ ତ ମୋ ପୁରୁଣା ଡ୍ରେସ୍ ବହୁତ ଭଲ।
କିନ୍ତୁ ଦିଦି, ଏଇ ଡ୍ରେସ୍ ତ ମୋ ପାଇଁ ମାମା ଆଣିଦେଇଛନ୍ତି, ଆଉ ମତେ ଏଇ ଡ୍ରେସ୍ ବହୁତ ଭଲ ଲାଗେ।
କାହିଁକି ନା ତୋ ଷ୍ଟାଟସ୍ ହିଁ ସେଇଆ। ଦାମୀ ଡ୍ରେସ୍ କିଣିବା ପାଇଁ ତୋ ମାମା ପାଖରେ ଟଙ୍କା କୋଉଠୁ ଆସିବ? ଆଉ ହଁ, ନେକ୍ସଟ ଟାଇମ୍ ଯେମିତି ତୁମ ଆଖପାଖ ନ ଦେଖାଯାଉ, ବୁଝିଲୁ?
ପରୀକୁ ବୁଝେଇବା ପାଇଁ ପଡ଼ିବ, ଗୁଡ଼ିଆକୁ ସେ ଯେମିତି ଏମିତି ବ୍ୟବହାର ନ କରେ। ଆରେ ଗୁଡ଼ିଆ ବି ତ ତୋର ସାନ ଭଉଣୀ ନା? ଆରେ ବାह, ବହୁତ ସୁନ୍ଦର ପେଣ୍ଟିଂ। ୟାକୁ ନେଇକି ବିବେକକୁ ଦେଖାଉଛି, ସେ ଦେଖିଲେ ବହୁତ ଖୁସି ହେଇଯିବ।
ବିବେକ ବାବୁ, ସୁଗନ୍ଧା କୁଆଡ଼େ ଗଲେ କି? ମୁଁ ତମ ଦି ଜଣଙ୍କ ପାଇଁ କାଢ଼ା ନେଇକି ଆସିଛି।
ସେ ବାହାରକୁ ଯାଇଛନ୍ତି।
ବିବେକ ବାବୁ, ତମେ ମୋତେ ସେ ଡ୍ରଇଂଟା ଦେଇଦିଅ।
କାହିଁକି?
କାହିଁକି ନା ମୋତେ ମମିଙ୍କୁ ଦେଇଥିବା ପ୍ରମିସ୍ ରଖିବାକୁ ପଡ଼ିବ। ଆଉ କିଛି ଦିନ ପରେ ତମେ ଠିକ୍ ହେଇଯିବ, ତାପରେ ଗୁଡ଼ିଆକୁ ନେଇ ମୁଁ ଏଠୁ ଚାଲିଯିବି। ସେଥିପାଇଁ ମୁଁ ତମକୁ ମିଛ ଆଶା ଦେବାକୁ ଚାହୁଁନି ବିବେକ ବାବୁ। ଏ ଡ୍ରଇଂ ଯଦି ଏଠି ରଖିବ, ହୁଏତ ବବଲୁ ଆଉ ସୁଗନ୍ଧାକୁ ଖରାପ ଲାଗିପାରେ।
ସୁନୟନା, ଏଇଟା ମୋ ଝିଅ ମୋ ପାଇଁ ବନେଇଛି। ଆଉ ଏଇଟା ମୋ ପାଇଁ ଖାଲି ଡ୍ରଇଂ ନୁହଁ, ଏଇଟା ମୋ ପ୍ରତି ଥିବା ତାର ଭଲ ପାଇବା। ମୁଁ ମୋ ସାରା ଜୀବନ ଏଟାକୁ ମୋ ପାଖରେ ରଖିବି।
ବିବେକ ବାବୁ, ସମୟ ସବୁ କିଛି ବଦଳାଇ ଦେଇଛି।
ମୁଁ ତ ସେଇଥିପାଇଁ ସମୟ ପାଖରେ ଅଭିଯୋଗ କରିବାକୁ ଚାହୁଁଛି। ସମୟ ମୋତେ ମୋ ଝିଅ ସହିତ ସମୟ ଦେଲାନି କାହିଁକି? କିନ୍ତୁ ଏବେ ମୋ ଝିଅ ମୋ ପାଖକୁ ଫେରି ଆସିଛି, ମୋ ଆଖି ସାମ୍ନାରେ ଅଛି। ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ତାକୁ ମୋ ଆଖି ସାମ୍ନାରୁ ଦୂରେଇ ଦେଇପାରିବିନି।
ମୁଁ ଆଉ ଗୁଡ଼ିଆ ଏ ଘରୁ ତ। ବସ ବସ, ଆରାମ ବସ, ଦେଖିକି ଦେଖିକି। ତମ ବ୍ୟାଣ୍ଡେଜରୁ ତ ବ୍ଲଡ ବାହାରୁଛି। ମତେ ଲାଗୁଛି ବୋଧେ ତମ ବ୍ୟାଣ୍ଡେଜ ଖୋଲି ଯାଇଛି। ତମେ ଏଇଠି ବସିଥାଅ, ମୁଁ ନେଇକି ଆସୁଛି।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ। ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ। ଏତେ ସ୍ୱପ୍ନ ଦେଖେଇ ମତେ ଯଦି ଯାଉଛ ଫେରି, ତୁମ ଫେରିବା ବାଟ ଚାହିଁ ଦିନେ ଯିବି ମୁଁ ମରି।
କଥା ଦେଲି ସାଥୀ, ଏଇ ମନ ଆଜି ହେଲା ତୁମର। ମୁଁ ଏକା ତୁମର, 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 ମୁଁ ଏକା ତୁମର।
ସୁନୟନା?
ନାଇଁ ବିବେକ ବାବୁ, କିଛି ନାହିଁ। ମୁଁ ତମର ଅଲଗା ସାର୍ଟ ନେଇକି ଆସୁଛି।
ଆରେ ମମି ତମକୁ ଯୋଉ ସବୁ କଥା କହିଲେ, ତମେ ସେଥିପାଇଁ ଟେନସନ ହଉଛ କି?
ବିବେକ ବାବୁ, ମମି କିଛି ଭୁଲ କହିନାହାନ୍ତି। ଆଉ ମୋତେ ବି ଏବେ ଲାଗୁଛି, ଯେପର୍ଯ୍ୟନ୍ତ ମୁଁ ତମ ଲାଇଫରେ ଥିଲି, ତମ ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ଥିଲା। ଆଉ ଏବେ ଦେଖ, ଯେତେବେଳେ ମୁଁ ତମ ଲାଇଫକୁ ପୁଣି ଫେରି ଆସିଲି, ତମ ସହ କେତେ ବଡ଼ ଅଘଟଣ ଘଟିଗଲା। ସେଥିପାଇଁ ବୋଧେ ମୁଁ ଯାଉ ଯାଉ ତମେ ସେକେଣ୍ଡ ମ୍ୟାରେଜ୍ କରିନେଲ। ଆଉ ସେମିତିରେ ବି ତମେ ତମ ବାହାଘର ପରେ ଖୁସି ଅଛ, ଏଇଥିରେ ହିଁ ସମସ୍ତଙ୍କର ମଙ୍ଗଳ।
ସୁନୟନା, ଆଉ ବେଶୀ ଲେଟ୍ ହେବା ପୂର୍ବରୁ ମୋତେ ସୁନୟନାଙ୍କୁ ମୋର ଆଉ ସୁଗନ୍ଧାଙ୍କ ରିଲେସନ ବିଷୟରେ କହିଦେବାକୁ ପଡ଼ିବ। ଦେଖ ସୁନୟନା, ସତ କଥା ହେଲା, ଆରେ
ଛାଡ଼ ବିବେକ, ଛାଡ଼, ଛାଡ଼ ବିବେକ, ଛାଡ଼ ମତେ, ଛାଡ଼ ବିବେକ।
ଛାଡ଼। ଆରେ କଣ କରୁଛ ସୁଗନ୍ଧା? ଛାଡ଼। ଆରେ ଛାଡ଼, ଛୁରୀଟା ଛାଡ଼। ସୁଗନ୍ଧା, ଛୁରୀ ଧରିକି ତମେ କଣ କରୁଛ?
ପରିବା କାଟିବାକୁ ଯାଉଥିଲି, କିନ୍ତୁ ମୋତେ ସେ ଚପିଂ ବୋର୍ଡ ମିଳିଲାନି ତ ସେଥିପାଇଁ ସୁନୟନାଙ୍କୁ ପଚାରିବାକୁ ଆସିଥିଲି। ସରି, ତମେ ଦି ଜଣ କିଛି କଥା ହଉଥିଲ, ମୁଁ ତମ ଦି ଜଣଙ୍କୁ ଡିଷ୍ଟର୍ବ କରିନି ତ?
ନାଇଁ ନାଇଁ ସୁଗନ୍ଧା, ସେମିତି କିଛି ବି ନାହିଁ।
ଠିକ୍ ଅଛି ସୁନୟନା, ମୁଁ ବିବେକଙ୍କ ପାଖରେ ଅଛି, ତମେ କିଚେନରେ ଯାଇ ଟିକେ ପରିବା କାଟିଦିଅ।
ନିଅ ସୁନୟନା।
ବିବେକ ବାବୁ, ଛୁରୀ ଏମିତି କାହା ହାତରେ ଦିଅନ୍ତିନି।
ଓ ନିଅ।
ମୁଁ ଆସୁଛି।
ଦିଅ ବିବେକ, ମୁଁ ତମକୁ ସାର୍ଟ ପିନ୍ଧେଇ ଦେଉଛି।
କିଛି ଦରକାର ନାହିଁ, ମୁଁ ନିଜେ ପିନ୍ଧିଦେବି।
ଏ ସୁନୟନାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ମନ୍ଦିର ଯିବା?
ହଁ ମମି, ମୁଁ ମାନସିକ ରଖିଥିଲି, ବିବେକ ଯେତେବେଳେ ଠିକ୍ ହେଇଯିବେ ମୁଁ ପୁରା ପରିବାରକୁ ନେଇ ମନ୍ଦିର ଯାଇ ପୂଜା କରିବି।
ଆରେ ବା ସୁଗନ୍ଧା, ଏଇଟା ତ ବହୁତ ବଢ଼ିଆ କଥା।
ସୁନୟନା, ତମେ ବି ମନ୍ଦିର ଯିବା ପାଇଁ ରେଡି ହେଇଯାଅ, ଆମେ ସମସ୍ତେ ଯିବା।
କିନ୍ତୁ ସୁଗନ୍ଧା, ମୁଁ ମନ୍ଦିର ଯାଇ କ'ଣ କରିବି?
ହଁ, ସେ ଠିକ କହୁଛି, ତାର ସେଠି କାମ କ'ଣ?
ମମି, ସୁନୟନାଙ୍କୁ ଯିବାକୁ ହବ। ସୁନୟନା ଯଦି ନ ଯିବେ ତାହେଲେ ବିବେକ ରାଗିଯିବେ। ଆଉ ମୁଁ ଚାହୁଁନି କୌଣସି କଥା ପାଇଁ ତାଙ୍କ ଦେହ ଉପରେ କିଛି ପ୍ରଭାବ ପଡ଼ୁ।
କିନ୍ତୁ ମୋ ପୁଅର ଏ ଅବସ୍ଥା ପାଇଁ ଇଏ ହିଁ ଦାୟୀ।
ଛାଡ଼ନ୍ତୁ ନା ମମି, ବିବେକ ସେତେବେଳେ ଆମ ସାଥିରେ ଯିବେ ଯେତେବେଳେ ସୁନୟନା ଆମ ସାଥିରେ ଯିବ। ଆଉ ମମି, ମୁଁ ଭାବୁଥିଲି ଆଜି ମନ୍ଦିରରେ ତ ବହୁତ ଭିଡ଼ ରହିବ, ସେଥିପାଇଁ ପିଲାଙ୍କୁ ଘରେ ଛାଡ଼ିକି ଯିବାଟା ହିଁ ଠିକ୍ ହେବ।
କିନ୍ତୁ ମୁଁ ଗୁଡ଼ିଆକୁ ଏକା ଛାଡ଼ି କେମିତି ଯାଇପାରିବି?
ତମେ ଟେନସନ୍ ନିଅନି ସୁନୟନା, ଲିସା ଆପା ଘରେ ରହିବେ, ସେ ପିଲାମାନଙ୍କର ଧ୍ୟାନ ରଖିବେ, ବାକି ଆମେ ସମସ୍ତେ ଯିବା।
ତୁ ପୁଣି ଛିଡ଼ା ହେଇ କ'ଣ ଭାବୁଛୁ? ଯା, ମନ୍ଦିର ଯିବା ପାଇଁ ରେଡି ହ।
ଠିକ୍ ଅଛି ମମି।
ସୁଗନ୍ଧା, ମୁଁ ଯାଉଛି, ଘର ଲୋକଙ୍କୁ କହିଦଉଛି ମନ୍ଦିର ଯିବା ପାଇଁ ରେଡି ହେବେ।
ଆଜ୍ଞା ମମି। ହ୍ୟାଲୋ, ଯେଉଁ ଜିନିଷ ମୁଁ ଆଣିବାକୁ କହିଥିଲି ସେ ସବୁ ଜିନିଷ ଆଣି ଠିକ୍ ଟାଇମ୍ରେ ମନ୍ଦିରରେ ପହଞ୍ଚିଯିବ। ଆମେ ସମସ୍ତେ ଆସୁଛୁ।
ହୋମ ପାଇଁ ସବୁ ପ୍ରସ୍ତୁତି ସରିଯାଇଛି। ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସି ସମ୍ମୁଖରେ ବସନ୍ତୁ। ଆଉ ଆପଣମାନେ ବି ଆସି ନିଜ ନିଜ ଜାଗାରେ ବସିଯାଆନ୍ତୁ।
ଆସ ବିବେକ।
ମା ସୁଗନ୍ଧା, ମୁଁ ତୁମକୁ କହିଥିଲି ନା ହୋମରେ ବସିଲା ବେଳେ ମଥାରେ ଓଢ଼ଣୀ ଦେଇ ବସିବ, ହେଲେ ତୁମ ଓଢ଼ଣୀ କାହିଁ?
ସରି ପଣ୍ଡିତେ, ମୁଁ ଓଢ଼ଣୀଟା କାରରେ ଛାଡ଼ି ଦେଇ ଆସିଛି, ଏବେ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଉ, ଠିକ୍ ଅଛି, ନେଇ ଆସ।
ଦେଖିକି ସୁଗନ୍ଧା, ତମେ ଠିକ୍ ଅଛ ତ?
ସୁଗନ୍ଧା, କ'ଣ ହେଲା? ତୋର କିଛି ହେଇନି ତ?
ନାଇଁ ମମି, ଠିକ୍ ଅଛି। ହଠାତ୍ ଝୁଣ୍ଟି ପଡ଼ିଲି। ଓହୋ, କ'ଣ କରିବି?
ସୁଗନ୍ଧା, କିଛି ପ୍ରୋବ୍ଲେମ୍ ହେଇଛି କି?
ଗୋଡ଼ଟା ଟିକେ ମୋଡ଼ି ହେଇଗଲା। ସୁନୟନା, ପ୍ଲିଜ୍ ତମେ ଯଦି ଖରାପ ନ ଭାବିବ, ଗାଡ଼ିରୁ ଟିକେ ଯାଇ ମୋ ଓଢ଼ଣୀଟା ନେଇ ଆସିପାରିବ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।